କିନ୍ତୁ ତାହା ମୁକ୍ତି ପ୍ରଦାନକାରୀ ବିଦ୍ୟା ନୁହେଁ। ତେବେ ମୁକ୍ତି ପ୍ରଦାନକାରୀ ବିଦ୍ୟା କିଏ ତୁମକୁ ଦବ? କେବଳ ଗୁରୁ। ବୁଝିପାରୁଛନ୍ତି କଥା? ତେଣୁ ଠାକୁରେ ମୋର କହିଲେ ମତେ ତୁ ଭଲ ପାଇପାରିବୁ ସେତେବେଳେ ଯେତେବେଳେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ତୁ ସମ୍ମାନ ଦେଇ ପ୍ରଣାମ କରିପାରିବୁ।
ହରି ହରି ବୋଲ।
ତେଣୁ ଠାକୁର କେଶବଚନ୍ଦ୍ରଙ୍କର ଏହା ହେଉଛି ଆଜ୍ଞା, ଆମର ଏଇଟା ହଉଛି ଆଜ୍ଞା, ଠାକୁରଙ୍କର ଆମ ପାଇଁ ଏହା ହଉଛି ଆଜ୍ଞା। ତେବେ ଆମେ ମଧ୍ୟ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କରିବା। ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ପ୍ରଣାମ କଲେ କଣ ହବ? ଆମ ଭିତରୁ ବିଦ୍ୱେଷ କଟିଯିବ। ଆମେ ବୁଝିପାରିବା ସଂସାରକୁ ସମୟ କ୍ରମେ, ସୃଷ୍ଟିର ଆହ୍ୱାନ କ୍ରମେ ଯେତେବେଳେ ଯୋଉ ଜ୍ଞାନର ଆବଶ୍ୟକତା ପଡ଼ିଛି, ସେଇ ଜ୍ଞାନର ଆଧାର କରି ଠାକୁରେ ତାଙ୍କୁ ପଠେଇଥିଲେ। ତେଣୁ ସମସ୍ତେ ଠାକୁରଙ୍କର ଅମୃତ ସନ୍ତାନ, ପ୍ରିୟ ସନ୍ତାନ। ସକଳ ଘଟେ ନାରାୟଣ ବସନ୍ତି ଅନାଦିକାଳ। ଏ ବିଶ୍ୱ ପ୍ରେମ ଆମ ଭିତରେ ଜାଗ୍ରତ କରିବା ପାଇଁ ଠାକୁର ଏପରି ନିର୍ଦ୍ଦେଶ ଆମକୁ ଦେଇଛନ୍ତି।
ହରି ହରି ବୋଲ।
ତୁମେ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବ। ବୁଝିପାରିଲ ନା? ତେବେ ଅନ୍ୟ ଗୁରୁମାନଙ୍କୁ କିଏ ନିନ୍ଦା କରି କଥା କହେ ଜାଣିଛନ୍ତି ନା? କିଏ ନିନ୍ଦା କରି କହେ? ଯିଏ ନିଜ ଗୁରୁଙ୍କର ଭାବଧାରାକୁ ବାସ୍ତବରେ ବୁଝିପାରି ନାହିଁ। ନିଜେ ଯାହାକୁ ଗୁରୁ ରୂପରେ ବରଣ କରିଛନ୍ତି, ନିଜ ଗୁରୁଙ୍କ ମହିମାକୁ ସେ ମଧ୍ୟ ଜାଣନ୍ତି ନାହିଁ। ଆଚ୍ଛା, ଗୁରୁ ଅଧର୍ମ ଶିକ୍ଷା ଦିଅନ୍ତି ନା ଧର୍ମ ଶିକ୍ଷା ଦିଅନ୍ତି? ଗୁରୁ ଧର୍ମ ଶିକ୍ଷା ଦିଅନ୍ତି। ଆଚ୍ଛା, କୌଣସି ଧର୍ମ ଖଣ୍ଡନ କରିବା ଶିଖେ ନା ସମନ୍ୱୟ କରିବା ଶିଖାଏ? ଧର୍ମଟା ଭାଇ ଭାଇ ଭିତରେ ଭିନ୍ନ ହେଇଛନ୍ତି, ଧର୍ମ କଣ ଶିକ୍ଷା ଦବ? ଏକାଠି ହେଇଯାଆନ୍ତି। କି କୋଉ ଧର୍ମ ଶିକ୍ଷା ଦିଏ ସବୁ ଖଣ୍ଡ ବିଖଣ୍ଡିତ ହେଇଯାଆନ୍ତି? ତେବେ ଯୋଉମାନେ ନିଜକୁ ସ୍ୱତନ୍ତ୍ର ଭାବନ୍ତି ସାମ୍ପ୍ରଦାୟିକତା ଭାବ ଭିତରେ, ତେବେ ସେମାନେ କୋଉ ଦିନ ସାମିଲ ହେବେ? ନଈ ଯାଇ ସାଗରରେ ମିଶିଲେ ସିନା ଏକାକାର ହେବେ। ତେବେ ଧର୍ମ ସଂସ୍ଥାପନର ଯୋଉ ପରିକଳ୍ପନା, ସମସ୍ତଙ୍କ ଭିତରେ ଆମେ ସମସ୍ତେ ସନାତନୀ। ସନାତନୀ ଆପଣ କୋଉ ଧର୍ମର ପଚାରିଦେଲେ ଲୋକ ସାଙ୍ଗେ ସାଙ୍ଗେ କହିବେ ଆମେ ସନାତନ ଧର୍ମର, ଆମେ ହଉଛେ ସନାତନୀ। ଆଚ୍ଛା, ଆମେ ସନାତନୀ ଯେ, ସନାତନୀ କଣ? ସନାତନ ଧର୍ମ କି ଶିକ୍ଷା ଦିଏ? କାଟିବା ନା ବାଣ୍ଟିବା? ଖଣ୍ଡନ କରିବା ନା ମଣ୍ଡନ କରିବା? ସନାତନ ଧର୍ମ କି ଶିକ୍ଷା ଦିଏ? କୌଣସି ଧର୍ମ କେବେ ଶିକ୍ଷା ଦିଏ କି ଅନ୍ୟକୁ ହିଂସା କରିବା, ଅନ୍ୟକୁ ନିନ୍ଦା କରିବା, ଅନ୍ୟ ବିରୁଦ୍ଧରେ ଗୁଡାଏ ଗପିବା, ନିଜକୁ ବଡ ମନେ କରି ଅନ୍ୟକୁ ଛୋଟ ମନେ କରିବା? ଏଗୁଡାକ ଧର୍ମ ସମ୍ବନ୍ଧୀୟ କଥା କି ନୁହେଁ ନା? ତେବେ ଏପରି ହୁଏ କାହିଁକି ନା ନିଜ ଗୁରୁ ଯୋଉ ଶିଷ୍ୟକୁ ଧର୍ମ ଶିକ୍ଷା ଦେଇଛନ୍ତି, ସେ ଧର୍ମ ଶିକ୍ଷାରେ ଇଏ ଦୃଢ ବା ଦକ୍ଷତା ଅର୍ଜନ କରିପାରି ନାହିଁ।
ହରି ହରି ବୋଲ।
ତେଣୁ ଭାଗବତ କହିନାହାନ୍ତି କି, ସ୍ୱଧର୍ମେ ଯାର ନିଷ୍ଠା ଥିବ, ସେ ପର ନିନ୍ଦା ନ କରିବ।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ସ୍ୱଧର୍ମେ ଯାର ନିଷ୍ଠା ଥିବ ସେ ପର ନିନ୍ଦା ନ କରିବ। ସ୍ୱଧର୍ମରେ ଯାର ନିଷ୍ଠା, ନିଷ୍ଠାବାନ ଭକ୍ତ, ନିଷ୍ଠାବାନ ଶିଷ୍ୟ କେବେ ଅନ୍ୟର ନିନ୍ଦା କରିବ ନା। ବୁଝିପାରୁଛନ୍ତି କଥା? ଗୁରୁ କେବେ କାହାକୁ ହିଂସା କରିବା ଶିଖେଇଛନ୍ତି ନା? ମ ଧର୍ମ ଭିତରେ ତ ରହିଲା ଧାର୍ମିକର 10 ଲକ୍ଷଣ ଭିତରେ ଶାସ୍ତ୍ର କହିଲେ ଧୃତିକ୍ଷମା ଦମସ୍ତେୟ ଶୌଚମିନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣ। 10ଟା ହଉଛି ଧର୍ମର ଲକ୍ଷଣ। ତା ଭିତରେ ଅନ୍ୟକୁ ହିଂସା କରିବା କଥା ଲେଖା ହେଇଛି? ଅନ୍ୟକୁ ହିଂସା କରିବା ଧର୍ମର ପରିସର ଭୁକ୍ତ ନୁହେଁ। ଅନ୍ୟକୁ ଈର୍ଷା କରିବା ଧର୍ମର ପରିସର ଭୁକ୍ତ ନୁହେଁ। ତେବେ ଧର୍ମ ପୋଷାକ ପିନ୍ଧି ଧର୍ମ କଥା କହି ଯଦି କିଏ ଅନ୍ୟକୁ ନିନ୍ଦା କରେ, ଅନ୍ୟକୁ ହିଂସା କରେ, ତେବେ କଣ ବୁଝିବାକୁ ପଡିବ? ଧାର୍ମିକ ମାନଙ୍କ ଦ୍ଵାରା ଧର୍ମ ହେଲା ଗ୍ଲାନିଯୁକ୍ତ।
ହରି ହରି ବୋଲ।
ବୁଝିପାରୁଛନ୍ତି ନା?
ତେବେ ତ ଧର୍ମ ସଂସ୍ଥାପନଟା ଆକାଶ କଇଁଆ ଚିଲିକା ମାଛ ଭଳି ଅସମ୍ଭବ ହେଇଯିବ। ଆକାଶରୁ ତେନ୍ତୁଳି ଆସିବ ନା ଚିଲିକାରୁ ମାଛ ଆସିବ, ତରକାରୀ ହବ? ଏଟା ଅସମ୍ଭବ କଥା ନୁହେଁ ନା? ଆକାଶ କଇଁଆ ଚିଲିକା ମାଛ ସେଇଥିପାଇଁ କୁହାହେଲା। ତେଣୁ ମୋ ଭିତରେ ଯଦି ଧର୍ମ ସମ୍ବନ୍ଧୀୟ ପୂର୍ଣ୍ଣ ଜ୍ଞାନ ନାହିଁ, ସତ୍ୟ ଶାନ୍ତି ଦୟାକ୍ଷମାର ପରାକାଷ୍ଠା ନାହିଁ, ମୁଁ ଅନ୍ୟ ଭିତରେ ନାରାୟଣଙ୍କୁ ଦର୍ଶନ କରିପାରୁନି, ତେବେ ମୋର ଦକ୍ଷତା କାହିଁ, ସାମର୍ଥ୍ୟ କାହିଁ ଧର୍ମ ସଂସ୍ଥାପନରେ ମୁଁ ସୈନିକ ହେଇ ସାମିଲ ହବା ପାଇଁ? ଠାକୁର କେଶବଚନ୍ଦ୍ର ତେଣୁ ଏଇ ଶିକ୍ଷା ଦେଲେ, କହିଲେ ଧନରେ ତୁ ଗୁରୁ ଜ୍ଞାନରେ ଜ୍ଞାନୀ ହେଇଯା, ମାନିଯା ରେ ଧନ, ମୋ ଇଚ୍ଛାରେ ତୁ ବାଟ ଚାଲ, ମୋ ଇଚ୍ଛା ସହିତ ତୋ ଇଚ୍ଛାକୁ ମିଶେଇ ଦେ। ବୁଝିପାରୁଛନ୍ତି ନା କଥା? ତେବେ ବହୁତ ଲୋକଙ୍କର ଅସୁବିଧା କଣ ହଉଛି, କାହିଁକି ତାଙ୍କ ଭିତରେ ଗୁରୁଙ୍କ ଇଚ୍ଛାକୁ ମାନି ନବା ପାଇଁ ମାନେ ତାଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇପାରୁନି ନା? ଗୁରୁ ଯୋଉ ଜ୍ଞାନ ଦେଇ ଠାକୁର ଲେଖିଦେଇ ନାହାନ୍ତି କି, ଗୁରୁଙ୍କୁ ମାନୁଛୁ କିନ୍ତୁ ଗୁରୁଙ୍କ ବାକ୍ୟକୁ ମାନୁନୁ। ଠାକୁର ଚରମରେ ବାଣୀ ଦେଇନାହାନ୍ତି, କହିଲେ ଗୁରୁଙ୍କୁ ମାନୁ ବାକ୍ୟ ନ ମାନୁ, କେଉଁ ଜ୍ଞାନ ବଳେ କଣ ବା ଜାଣୁ। ଗୋଟେ ବାଣୀ ଦେଇଛନ୍ତି ଠାକୁର। ଆଉ ଗୋଟେ ବାଣୀ ଦେଇଛନ୍ତି, କହିଲେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ, ଗୁରୁ ବାକ୍ୟ ବେଦ ବାକ୍ୟ
ଅଧିକ,
ମାନିଲେ ନ ଆସେ ବାଧା ବାଧକ, ମାନିଲେ
ନ ଆସେ ବାଧା ବାଧକ।
ଭଗବାନ।
ଜୟ।
କହିଲେ ଗୁରୁ ବାକ୍ୟ ବେଦ ବାକ୍ୟ ଅଧିକ, ମାନିଲେ ନ ଆସେ ବାଧା ବାଧକ। ଗୁରୁ ବାକ୍ୟକୁ ଯଦି ମାନିଯିବ ତେବେ ଜୀବନରେ ବାଧା ବାଧକ ଆସିବ ନାହିଁ, ତମେ ଆଗକୁ ଆଗକୁ ଅତିକ୍ରମ କରିଯିବ, ସମସ୍ତ ଇଚ୍ଛାକୁ ଗୁରୁଙ୍କର ତୁମେ ପୂର୍ଣ୍ଣ କରିପାରିବ। ବୁଝିପାରୁଛ ନା? ତେବେ ଅସୁବିଧା କଣ ହେଇଛି କି, ପାଇପରେ ପାଣି ଢଳା ଯାଉଛି, ମାଠିଆ ଭିତରକୁ ପାଣି ଯାଉ। କଣ ପାଇଁ ନା ମାଠିଆ ମୁହଁ ତଳକୁ ଅଛି। ଆଉ ମାଠିଆ ମୁହଁଟା ତଳକୁ ଥିଲେ ପାଇପରେ ଯେତେ ପାଣି ଢାଳିବ ଲାଭ କଣ ହବ? ବୁଝିପାରୁଛ? ଯଦି ମାଠିଆର ମୁହଁ ଉପରକୁ ଅଛି, ପାଇପରୁ ଯାଉଥିବା ପାଣିଟା କାମରେ ଲାଗିବ, ମାଠିଆ ଭିତରେ ପଶିବ। ମାଠିଆ ଭିତରେ ଯଦି ପାଣି ପଶିଲା, ମାଠିଆଟା ବି ଗ୍ରୀଷ୍ମରେ ଆଉ ଗରମ ହବନି, ମାଠିଆ ନିଜେ ଥଣ୍ଡା। ମାଠିଆ କଲେ ବୁଝିପାରୁଛ, ମାଟି ଘଟ, ଏ ଶରୀର ପ୍ରତୀକାତ୍ମକ ଭାବରେ ବୁଝିବ, ଆମ ଦେହଟା ମାଟି ଘଟ, ବୁଝିପାରୁଛ ନା? ତେଣୁ ଯେତେବେଳେ ପାଇପରୁ ପାଣିଟା ମାଠିଆରେ ପଶିବ, ମାଠିଆ ନିଜେ ଥଣ୍ଡା, ସେଥିରୁ ଢାଳିକିରି ଗିଲାସରେ ଯିଏ ପିଇବ ସିଏ ବି ଥଣ୍ଡା, ମାନେ ନିଜର କଲ୍ୟାଣ ଅନ୍ୟର ବି କଲ୍ୟାଣ, ବୁଝିପାରୁଛ? ତେଣୁ ଗୁରୁ ଜ୍ଞାନଟା ହଉଛି ପାଇପରେ ଆସୁଥିବା ପାଣି ଭଳିଆ, ଆମ ମୁହଁ କିନ୍ତୁ ପାଇପ ଆଡକୁ ନାହିଁ, ଆମ ମୁହଁ ତଳ ମୁହଁ। ମାନେ ଗୁରୁ ଯୋଉ କଥା କହିଲେ, ଗୁରୁ ସେଇଥିପାଇଁ ଠାକୁର କହିଲା ତୁ ମତେ ଚାହାଁ କହିଲେ ନା, ଆଉ ମୋ ଆଡକୁ ତୁ ମତେ ଚାହାଁ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିବୁ। ତୁ ବି ଗରମ, ତତେ ଯିଏ ଛୁଇଁଲା ସିଏ ବି ଗରମ, କାହାର କଲ୍ୟାଣ ହବ ନା। ତୁ ରାଗିକିରି ପଞ୍ଚମ, ତୋ ସାଥିରେ ଯିଏ କଥା ହେଲା ତୋ ବାକ୍ୟ ଶୁଣି ସିଏ ବି ପଞ୍ଚମ ରାଗିକିରି। ଗୁରୁ ଜ୍ଞାନ କାହା ପାଖରେ ନାହିଁ, ବୁଝିପାରୁଛ ନା କଥା? ତେଣୁ ତୁ ମତେ ଚାହାଁ ମାନେ ମୋ ଆଡକୁ ତୁ ମୁହଁ କର। ତେଣୁ ତାଙ୍କ ଆଡକୁ ଯଦି ଆମ ମୁହଁ, ତାଙ୍କ ଆଡକୁ ମୁହଁ ହବାର ଅର୍ଥ କଣ କି? ତାଙ୍କୁ ଚାହିଁବା ଅର୍ଥ ଏଟା ଅନୁଭବ ସୂତ୍ର। ତାଙ୍କୁ ଚାହିଁବା ଅର୍ଥ ନୁହେଁ ଯେ ମାହାଙ୍ଗା ଯାଇକିରି ତାଙ୍କୁ ଗୋଡଠୁ ମୁଣ୍ଡ ପର୍ଯ୍ୟନ୍ତ ଚାହିଁବା, ଏହା ହେଉଛି ପ୍ରେମ। ସ୍ଥୂଳ ତନୁକୁ ଠାକୁର, ଆମ ଠାକୁରଙ୍କର ନବଦୁର୍ବାଦଳ ଅତସୀ କୁସୁମ ଶ୍ୟାମ ବିଗ୍ରହକୁ ଆମେ ଭଲ ପାଉଥିଲେ, ତେଣୁ ସ୍ଥୂଳ ବିଗ୍ରହକୁ ଚାହିଁବାଟା ଆମର ପ୍ରେମ ନିହାତି। କିନ୍ତୁ ତାଙ୍କୁ ଚାହିଁବାର ବାସ୍ତବ ଅର୍ଥ ହେଲା ତାଙ୍କ ଜ୍ଞାନକୁ ଗ୍ରହଣ କରି ଆଚରଣରେ ଫୁଟେଇବା, ଏଇଟା ହଉଛି ତାଙ୍କୁ ଚାହିଁବା। ବୁଝିପାରୁଛ ନା?
ହରି ହରି ବୋଲ।
ଆଉ ଚାହିଁବାର ମାନେ ବୁଝିବ ନା, ଭାତ ବସିଛି, ସ୍ତ୍ରୀ କି ପାଇଖାନା ଲାଗିଲା, ଝାଡା ଯିବ, ସେ ସ୍ୱାମୀ କି କହୁଛି ଏଇ ମୁଁ ପାଇଖାନା ଯାଉଛି, ଭାତ ଗୁଡାକ ଟିକେ ଦେଖୁଥବ, ଭାତଟାକୁ ଟିକେ ଦେଖୁଥିବ। ଯେତେବେଳେ ପାଇଖାନାରୁ ସ୍ତ୍ରୀ ଆସିଲା, ଦେଖିଲା ଉତୁରିକିରି ତଳେ ପଡିଛି, ପଚାରିଲା ଆଗ ତମକୁ କହୁଥିଲି ପରା ଭାତଟା ଦେଖୁଥିବ। କହିଲା କାଇଁ ମୁଁ ଦେଖିନି କି, ଉପରକୁ ଉଠିଲା ତଳେ ପଡିଲା, ସବୁ ଦେଖିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଭାତର ଯାହା ବି ଅବସ୍ଥା ହେଲା ମୁଁ ସବୁ ଯାକ ଆଖିରେ ଦେଖିଛି। ଆଚ୍ଛା ଏଇଥିପାଇଁ ସ୍ତ୍ରୀ କହିଥିଲା ଦେଖୁଥିବ ବୋଲି, ତେବେ କଣ ପାଇଁ ଦେଖୁଥିବ ବୋଲି କହୁଥିଲା? ତମେ ମଣିଷ, ଭାତଟା ଯଦି ଉତୁରି ଆସିଲା କି ଛାଣି ଦବାର ବେଳ ହେଇଗଲା, ମୁଁ ଥିଲେ ଯୋଉ କାମଟା କରିଥାନ୍ତି ତମେ ସେଇ କାମଟା କରିଦବ।
ହରି ହରି ବୋଲ।
ସେଇଟା ଅର୍ଥ ହେଲା ଭାତଟା ବସିଛି ଦେଖୁଥିବ।
ବୁଝିପାରିଲ ନା? ତେବେ ଗୁରୁ କହିଲେ, ସତ୍ୟ ସନାତନ ଧର୍ମଙ୍କର ପ୍ରତିଷ୍ଠା ପାଇଁ ମୁଁ ବଦ୍ଧ ପରିକର। ଏଇଥିପାଇଁ ଉଜ୍ଜଳମୟ ପୁରୀର ତୁଳି ତଳ୍ପ ଶଯ୍ୟା ତ୍ୟାଗ କରି ମର୍ତ୍ତ୍ୟ ଧାମରେ ମୁଁ ଦଣ୍ଡାୟମାନ।
ହରି ହରି ବୋଲ।
ଏଇ କାମଟା ତ ମୁଁ କରିବି, କିନ୍ତୁ ଇଚ୍ଛା ମୋର ତୋରି ଭିତରେ ଫୁଟି ଉଠୁଛି ରେ ଗଳା ମାଳା। ଇଚ୍ଛା ମୋର ତୋରି ମାଧ୍ୟମରେ ପୂର୍ଣ୍ଣ ହବ। ମାନେ ସ୍ତ୍ରୀ ଭାତଟାକୁ ଛାଣିଥାନ୍ତା, ସମୟ ହେଇଗଲା, ସ୍ୱାମୀ ବି ଭାତଟାକୁ ଛାଣିଦେବା ଦରକାର। ଜଣଙ୍କ କାମଟା ଆଉ ଜଣଙ୍କ। ଠାକୁରଙ୍କର ଇଚ୍ଛା ସନାତନ ଧର୍ମ ପ୍ରତିଷ୍ଠା, ସେ କାମଟା ହବ ଆମ୍ଭମାନଙ୍କ ଦ୍ୱାରା।
ହରି ହରି ବୋଲ।
ତେବେ ଭାତ ହେଇଗଲାଣି ବୋଲି ଯଦି ଅନୁଭବରେ ଆସୁନି, କଣ ଉପରକୁ ଭାତ ଉଠୁଥିବ, ତଳେ ପଡୁଥିବ, ସଂସାର ଭାସି ଯାଉଥିବ, ଆମେ ଆଖିରେ ଦେଖୁଥିବା, ତାଙ୍କର ଯୋଗ୍ୟ ସନ୍ତାନ ହେଇ ଯୋଉ କର୍ତ୍ତବ୍ୟ କରିବା କଥା, ଆମ ମନ ଭିତରେ ଚେତନା ଆସୁନି ଆଜ୍ଞା? ଆମ ଭିତରେ ଚେତନା ଆସିବନି ନା? ପ୍ରଭୁ ଆମକୁ କୋଉ କର୍ତ୍ତବ୍ୟ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି, ପରାମର୍ଶ କରିଛନ୍ତି, ଆଜ୍ଞା ଦେଇଛନ୍ତି? ଏଟା ଅନୁଭବର କଥା। ତୁ ମତେ ଚାହାଁ, ଚାହିଁବା ଅର୍ଥ ତାଙ୍କ କାର୍ଯ୍ୟକୁ ଶିରଧାର୍ଯ୍ୟ କରି ପାଳନ କରିବା, ଏଇଟା ହଉଛି ତାଙ୍କୁ ଚାହିଁବା। ବୁଝିପାରୁଛ ନା କଥା? ଆଉ ସେଇଥିପାଇଁ ଠାକୁରେ ଚରମରେ ଯୋଉ ବାଣୀ ଦେଇଛନ୍ତି, ସେ ବାଣୀକି ପଢିଲେ ସିନା ଆମର ଠାଣି ବଦଳି ଯାଆନ୍ତା। ବୁଝିପାରୁଛ ନା? ବାଣୀ ଅଛି ଠାଣି ନାହିଁ ବୋଲି ଠାକୁରେ କହିଲେନି କି? ତେଣୁ ଏଇ ଯୋଉ ଧର୍ମ ସମ୍ପ୍ରଦାୟ ସମ୍ପ୍ରଦାୟ ଭିତରେ ବାଦ ବିସମ୍ବାଦ, କିଏ ତମକୁ ନିନ୍ଦା କଲା, କିଏ ତମକୁ ଥଟ୍ଟା କଲା, କିଏ ତୁମକୁ ପରିହାସ କଲା, ଇଏ ହଉଛି ଧର୍ମ ପଥରେ ବାଟ ଚାଲିବାର ଗୋଟିଏ ଗୋଟିଏ କଣ୍ଟା। ଏଇ ଯୋଉ ଭେଦଭାବ, ଯିଏ ଈଶ୍ୱରଙ୍କୁ ଭଲ ପାଏ ସିଏ ଜଗତକୁ ଭଲ ପାଏ। ଭାଗବତ କଲେ ବ୍ରହ୍ମ ଲୋକରୁ କୀଟ ଯାଏ, ହିଂସ୍ରୁକ ହରିଙ୍କି ନ ପାଏ।
ହରି ହରି ବୋଲ।
ଯାହା ଭିତରେ ତିଳେ ମାତ୍ର ହିଂସା ଅଛି, ବିଦ୍ୱେଷ ଭାବ ଅଛି, ସିଏ ଯେତେ ଧାର୍ମିକର ପୋଷାକ ପିନ୍ଧିଥିଲେ ମଧ୍ୟ ସେ କେବେ ବାସ୍ତବ ଧର୍ମ ଅର୍ଜନ କରିପାରିବ ନା। ସେଇଥିପାଇଁ ଠାକୁର ଆମକୁ ଶିକ୍ଷା ଦେଲେ, ତୁ ପୂର୍ବବର୍ତ୍ତୀ ଗୁରୁମାନଙ୍କୁ ମଧ୍ୟ ପ୍ରଣାମ କରିବୁ, ତୁ ବିଚାର କରିବୁ, ତୋ ଭିତରେ ବିଚାରଧାରା ମୁଁ ଦେଇଛି, ତୋତେ ଜ୍ଞାନ ଦେଇଛି, ଶକ୍ତି ଦେଇଛି, ତୁ ବିଶ୍ୱ ବ୍ୟାପକ ହେଇଯିବୁ, ତୁ ସୀମିତ ହବୁ ନାହିଁ, ତୁ ବଦ୍ଧ ଜୀବ ହବୁ ନାହିଁ, ତୋ ଭିତରେ ବିଶ୍ୱ ପ୍ରେମ ପ୍ରକାଶ ପାଇବା ଦରକାର। ତୁ ମୋ ସନ୍ତାନଟି, ବାପ ଯେମିତିଆ ଛୁଆ ସେମିତିଆ ନା। ହେଲା? ବାବାର ବିଚାରଧାରା ଯାହା, ଛୁଆ ତାର ଆଦର୍ଶକୁ ରକ୍ଷା କରିବା ଉଚିତ। ସେତେବେଳେ ଯାଇ କହିବେ ବାପ କା ବେଟା। ତେଣୁ ଠାକୁରେ ଆମକୁ ଯୋଉ ଶିକ୍ଷାରେ ଶିକ୍ଷିତ କରିଛନ୍ତି, ସେ ଶିକ୍ଷା ଯଦି ଆମେ ଗ୍ରହଣ କରିବା, ଆମ ଭିତରେ ଭୟ ବିଲକୁଲ ରହିବନି, ନିର୍ଭୟ। ବୁଝିପାରୁଛ ନା? ଏ ଶରୀର ଜମି ଉପରେ ପରା ଷ୍ଟାମ୍ପ ବାଜିଛି ଗୁରୁସ୍ୱାମୀ ଚରମନାଥଙ୍କର। ଏ ଜମି ପରା ତାଙ୍କର ଅଧିକୃତ ହେଇସାରିଛି। ଏ ଜମି କି ଆଉ କିଏ ଖଣ୍ଡେ ମଡେଇ ନବ ନା? ଅସମ୍ଭବ। ତେଣୁ ତାଙ୍କରି ସେବାରେ ଜୀବନକୁ ନିଯୁକ୍ତ କରନ୍ତୁ। ଠାକୁରେ କହିଲେ, ଏ ଜଗତରେ ବହୁ କଣ୍ଟା ଅଛି, ସେ କଣ୍ଟା ପଥରେ ଥିରି ଥିରି ପାଦ ପକେଇ ତୋ ଲକ୍ଷ୍ୟ ପଥରେ ସମସ୍ତଙ୍କୁ ପହଞ୍ଚେଇ ଦବୁ। ବ୍ୟକ୍ତିଗତ ସ୍ୱାର୍ଥୀ ହେଇ ଆମେ ଯେ କେବଳ ମୁକ୍ତି ମୋକ୍ଷ ନିର୍ବାଣ ପାଇବା, ଚରମ ପ୍ରାପ୍ତି ପାଇବା, ଏ କଥା ଠାକୁରେ କହିଲେନି, ତୁ ଏତିକିରେ ସୀମିତ ହବୁ ନାହିଁ, ତୋ ଲକ୍ଷ୍ୟ ପଥରେ ଅନ୍ୟମାନଙ୍କୁ ମଧ୍ୟ ଧରିକିରି ଯିବୁ। ତୋ ହାତକୁ ତେଣୁ ଟାଣ କର। ତୋ ହାତ ଯଦି ଟାଣ ଥିବ, ତୁ ଆଉ ଜଣଙ୍କର ହାତଟାକୁ ଧରି ପାରିବୁ। ଆଉ ତୋ ହାତରେ ଯଦି ଦୃଢତା ନଥିବ, ତୁ ଅନ୍ୟ ଜଣଙ୍କର ହାତକୁ ଧରିକିରି ତାକୁ ପାରି କରିପାରିବୁ? ନିଜ ରକ୍ଷଣ ଅସମ୍ଭବ, ସେ କାହୁଁ ପରକୁ ରଖିବ? ତେଣୁ ଚରମ ଜ୍ଞାନରେ ଆପଣ ଜ୍ଞାନୀ ହେଇଯାଆନ୍ତୁ। ହେ ଭାଇ ଭଉଣୀ ମାନେ, ଏତିକି କହିବି, ହାତ ତ ପାଦ ତଳେ ପଡି ହାତ ଯୋଡି ବିନମ୍ର ଅନୁରୋଧ କରିବି, ଆପଣ ଠାକୁରଙ୍କ ନିର୍ଦ୍ଦେଶରେ ସତସଙ୍ଗ କରନ୍ତୁ। ସତସଙ୍ଗ ଅଟେ ଭକତ ମେଳା, ଏହାକୁ ହୁଡ଼ିଲେ ବୁଡ଼ଇ ଭେଳା। ସତସଙ୍ଗକୁ କେବେ ପରିତ୍ୟାଗ କରିବେନି କି ଅବହେଳା କରିବେନି। ଆଉ ଗୋଟିଏ, ସଞ୍ଜେ ସକାଳେ ଧାରା ନିଶ୍ଚୟ କରିବ। କହିଲେ ଧନରେ ଧାରା ହିଁ ତୋର ରକ୍ଷା କବଚ। ନିଜ ଇଚ୍ଛାରେ ବା ପର ଦେଖା ସେଖାରେ ତାକୁ କେବେ ପରିତ୍ୟାଗ କରିବୁ ନାହିଁ। ଧାରା 12 ଥର ସାଷ୍ଟାଙ୍ଗ ପ୍ରଣାମ ସଞ୍ଜେ ଆଉ ସକାଳେ, ଗୁରୁଙ୍କର ନିର୍ଦ୍ଦେଶ। ଗୁରୁଙ୍କର ଗୋଟିଏ ନିର୍ଦ୍ଦେଶ ନୁହେଁ, ଯେମିତି ଦଶମ ଶ୍ରେଣୀ ପିଲା ପରୀକ୍ଷାରେ 6ଟା ବିଷୟରେ ପାସ୍ କଲେ ଯାଇ ପାସ୍। ଯଦି ଇଂଲିଶରେ 100 ରଖିକିରି ସାହିତ୍ୟରେ ଫେଲ, ତେବେ ଫେଲ। ତେଣୁ ଗୁରୁଙ୍କର ଗୋଟେ କୋର୍ସ ଅଫ ଷ୍ଟଡି ଅଛି।
ଟୋଟାଲ ବିଷୟବସ୍ତୁ। ତୁ ଏଇ କାର୍ଯ୍ୟ ଗୁଡ଼ିକ ତୁ କଲେ ଯାଇ ତୋ ଭିତରେ ଚରମ ଜ୍ଞାନ ଚୈତନ୍ୟଶୀଳ ହେଇପାରିବ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ଆଜିର ଏ ପବିତ୍ର ଲଗ୍ନରେ, ପବିତ୍ର ମୁହୂର୍ତ୍ତରେ ସନାତନ ଧର୍ମ ଯୁଦ୍ଧର ନିଜକୁ ଜଣେ ଶାନ୍ତିର ଦୂତ, ଶାନ୍ତିର ସୈନିକ ସଜେଇ ଦେଇ ଆଜି ସଂକଳ୍ପବଦ୍ଧ ହୁଅ, ବଦ୍ଧ ପରିକର ହେଇଯାଅ ନିଜକୁ ଦୃଢତାର ସହିତ। ମୁଁ ସେଇ ଅମୃତସ୍ୟ ପୁତ୍ରାହା, ମୁଁ ସେଇ ପରମାତ୍ମାଙ୍କର ଅମୃତ ସନ୍ତାନ। ମୋର ମନୋବୃତ୍ତି ଅମୃତ ହବା ଦରକାର, ମୋ ଚିତ୍ତବୃତ୍ତିରେ ଅମୃତ ଭାବନା ରହିବା ଦରକାର। ମୁଁ ଜଗତର କଲ୍ୟାଣ ପାଇଁ କର୍ତ୍ତବ୍ୟ କରିବା ପାଇଁ ଧରାପୃଷ୍ଠକୁ ଆସିଛି। ଏଇ ମନୋବୃତ୍ତି ହୃଦୟରେ ପୋଷଣ କରିବା ଦରକାର।
ହରି ହରି ବୋଲ।
ତେବେ ଏଇ ଭାବନା ଭିତରେ ବାକିତକ ଜୀବନ ବଞ୍ଚିବା। ଏ ଜୀବନ ତାଙ୍କ ପାଇଁ ଉଦ୍ଦିଷ୍ଟ, ବୁଝିପାରିଲ ନା? ଏ ଜୀବନ ଆମର ନୁହେଁ। ଜୀବନ ଦେଇଛି ସିଏ, ବୁଦ୍ଧି ଦେଇଛି ସିଏ, ବିଦ୍ୟା ଦେଇଛି ସିଏ, ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରିବାକୁ ପବନ ଦେଇଛି ସିଏ, ଶୋଷ ମେଣ୍ଟିବା ପାଇଁ ପାଣି ଦେଇଛି ସିଏ, ଶସ୍ୟ ଖାଇ ଜୀବନ ପରିପୁଷ୍ଟ କରିବା ପାଇଁ ଧାନ, ମୁଗ, ବିରି, ହରଡ଼ର ବୀଜ ଦେଇଛି ସେ ବୀଜପ୍ରଦ ପିତା। ଆମର ମୁଁ ବି ମୋର ନୁହେଁ, ଏ ଶରୀର ମୋର ନୁହେଁ। ଯଦି ମୋର ହେଇଥାନ୍ତା, ମୁଁ ନିଜ ଇଚ୍ଛାରେ କହିଥାନ୍ତି 500 ବର୍ଷ ବଞ୍ଚିବି, ଯମ ତୁ ମତେ ନେଇପାରିବୁନି। ଏ ଶରୀର ମୋର ନୁହେଁ। କେତେବେଳେ ଆସିଛି ତାର ଠିକଣା ମତେ ଜଣା ନଥିଲା, କେତେବେଳେ ଯିବି ତା ଠିକଣା ବି ମତେ ଜଣା ନାହିଁ। ଯଦି ସବୁର ଡୋରି ତା ହାତରେ, ତେବେ ତା ଆଜ୍ଞାକୁ ପାଳନ କରିବା ହଉଛି ଜୀବର ପରମ କର୍ତ୍ତବ୍ୟ।
ହରି ହରି ବୋଲ।